ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କ୍ୟାବିନେଟ୍ର ପ୍ରଥମ ଇନିଂସର ଶେଷ ବୈଠକ। ଦିଲ୍ଲୀରେ ବିଜେପି ମୁଖ୍ୟାଳୟରେ ଅନୁଷ୍ଠିତ ବୈଠକରେ ପ୍ରଧାନମନ୍ତ୍ରୀଙ୍କୁ କେନ୍ଦ୍ରମନ୍ତ୍ରୀମାନେ ପ୍ରଶଂସା କରିଛନ୍ତି। ସେହିଭଳି ମୋଦି ଓ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଦେଶ ପାଇଁ ସେବା ନେଇ କେନ୍ଦ୍ରମନ୍ତ୍ରୀମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି। ମେ 23 ଭୋଟ ଗଣତି ପୂର୍ବରୁ ଦେଶର ସେବା ପାଇଁ ମନ୍ତ୍ରୀମାନଙ୍କୁ ଧନ୍ୟବାଦ ଦେବା ପାଇଁ ବୈଠକ ହୋଇଥିବା ବିଜେପି କହିଛି। ବୈଠକ ପରେ ଏନ୍ଡିଏର ସହଯୋଗୀ ଦଳମାନଙ୍କୁ ନୈଶ ଭୋଜିରେ ଆପ୍ୟାୟିତ କରିଛନ୍ତି ଶାହା। ଏଥିରେ ପ୍ରମୁଖ କେନ୍ଦ୍ରମନ୍ତ୍ରୀଙ୍କ ମଧ୍ୟରେ ରାଜନାଥ ସିଂ, ନୀତିନ ଗଡ଼କରୀ, ଜେପି ନଡ୍ଡା ଓ ପ୍ରକାଶ ଜାଭଡେକର ଯୋଗ ଦେଇଥିଲେ। ବିରୋଧୀ ମେଣ୍ଟ ମଜବୁତ କରିବାକୁ ପ୍ରୟାସ। ସୂଚନା ଅନୁସାରେ ନିର୍ବାଚନ ଫଳାଫଳ ଆସିବା ପୂର୍ବରୁ ବିଜେଡି ସୁପ୍ରିମୋ ତଥା ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ କଥା ହୋଇଛନ୍ତି ଏନ୍ସିପି ମୁଖ୍ୟ ଶରଦ ପୱାର। ଟିଆର୍ଏସ୍ ଚିଫ୍ ତଥା ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓଙ୍କ ସହ ମଧ୍ୟ କଥା ହୋଇଛନ୍ତି। ଗତ 3 ଦିନ ହେବ କଥା ହୋଇଥିବା ଜଣାପଡ଼ିଛି। ଦୁଇ ନେତାଙ୍କ ମଧ୍ୟରେ ହୋଇଥିବା ଆଲୋଚନା ନେଇ ଏନ୍ସିପି ପକ୍ଷରୁ କୌଣସି ପ୍ରତିକ୍ରିୟା ଦିଆଯାଇ ନାହିଁ। ସେହିଭଳି ୱାଇଏସ୍ଆର୍ କଂଗ୍ରେସ ମୁଖ୍ୟ ଜଗନମୋହନ ରେଡ୍ଡୀଙ୍କ ସହ ଶରଦ ପୱାର କଥା ହେବାକୁ ଚାହିଁଥିଲେ ବି ସେ କଥା ହୋଇନଥିବା ଜଣାପଡ଼ିଛି। ଗତ ସପ୍ତାହରେ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁଙ୍କ ସହ ମଧ୍ୟ ଦୁଇଥର ବୈଠକ କରିଥିଲେ ଶରଦ ପୱାର। ବିରୋଧୀ ମେଣ୍ଟରେ ବିଜେଡି, ଟିଆର୍ଏସ୍ ଏବଂ ଟିଡିପି ଭଳି ନେତା ପ୍ରମୁଖ ଭୂମିକା ଗ୍ରହଣ କରିବେ। ଆସନ୍ତାକାଲି ହେବ ସାଧାରଣ ନିର୍ବାଚନ ଭୋଟ ଗଣତି। ଏନେଇ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପକ୍ଷରୁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ରାଜ୍ୟରେ ସମୁଦାୟ 63ଟି ଭୋଟ ଗଣତି କେନ୍ଦ୍ର କରାଯାଇଛି। ଏଥିପାଇଁ 6700 କର୍ମଚାରୀ ନିୟୋଜିତ ହୋଇଛନ୍ତି। ଓଡ଼ିଶାରେ ଏକାସାଙ୍ଗରେ ବିଧାନସଭା ଏବଂ ଲୋକସଭା ନିର୍ବାଚନ ଭୋଟ ଗଣତିକୁ ଆଖି ଆଗରେ ରଖି ନିର୍ବାଚନ କମିଶନଙ୍କ ପକ୍ଷରୁ ଅଧିକ 411ଟି ଟେବୁଲ ବ୍ୟବସ୍ଥା କରାଯାଇଛି। ସକାଳ 8ଟାରୁ ଆରମ୍ଭ ହେବ ଭୋଟ ଗଣତି। ପ୍ରଥମେ ପୋଷ୍ଟାଲ ବ୍ୟାଲେଟ୍ କାଉଣ୍ଟିଂ ଏବଂ ଅଧଘଣ୍ଟା ପରେ ଇଭିଏମ୍ କାଉଣ୍ଟିଂ ଆରମ୍ଭ ହେବ। ଗୋଟିଏ ଭୋଟ ଗଣତି କେନ୍ଦ୍ରରେ ତିନିଟି ଗଣତି ହଲ୍ ରହିବ। ଗଣତି କେନ୍ଦ୍ରରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯିବ। ମୁତୟନ ରହିବେ ପୋଲିସ ଅଧିକାରୀ ଓ କର୍ମଚାରୀ। ଆସନ୍ତାକାଲି ଭୋଟ ଗଣତି ପାଇଁ ଗଜପତି ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଶେଷ ହୋଇଛି। ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ପାଇଁ ଗୋଟିଏ ଓ ମୋହନା ନିର୍ବାଚନ ମଣ୍ଡଳୀ ପାଇଁ ଗୋଟିଏ ପ୍ରକୋଷ୍ଠରେ ଗଣତି ହେବ। ଉଭୟ ବିଧାନସଭା ଓ ଲୋକସଭା ପାଇଁ 10ଟି ଲେଖାଏଁ ବୁଥରେ ଗଣତି ହେବ। ଗଣତି କେନ୍ଦ୍ର ଭିତରକୁ ମୋବାଇଲ କିମ୍ବା କୌଣସି ଇଲେକ୍ଟ୍ରୋନିକ୍ସ ଉପକରଣ ନେବାକୁ ବାରଣ କରାଯାଇଛି।
ଆସନ୍ତା 23 ତାରିଖରେ ଯେଉଁ ଜେନେରାଲ ଇଲେକ୍ସନ୍ 2019ର କାଉଣ୍ଟିଂ ପ୍ରୋସେସଟା ଆମର କଲେକ୍ଟରେଟ୍ ବିଲ୍ଡିଂରେ ହେବ। ଦୁଇଟା ହଲ୍ ଆମର କରାହେଇଛି, ଗୋଟେ ପାରଳାଖେମୁଣ୍ଡି ଏବଂ ଆଉ ଗୋଟେ ମୋହନା ପାଇଁ। ଆଉ ଇଚ୍ ହଲ୍ରେ ଆସେମ୍ବଲି କନଷ୍ଟିଚୁଏନ୍ସି ପାଇଁ 10ଟା ଟେବୁଲ୍ ଏବଂ ଆସେମ୍ବଲି ସେଗମେଣ୍ଟ ପାଇଁ 10ଟା ଟେବୁଲ୍। ତ ଇନ୍ ଟୋଟାଲ୍ ଆମର 40ଟା ଟେବୁଲ୍ରେ କାଉଣ୍ଟିଂ ଚାଲିବ।
5ଟା ଡିଏସ୍ପି, 6ଟା ଇନ୍ସପେକ୍ଟର, SI 16, ASI 14, havildar 13, 6.5 section force, 96 ହୋମଗାର୍ଡ଼ସକୁ mobilise କରିଛୁ। ପ୍ଲସ୍ ଆମର ଥ୍ରୀ ଟିୟର ସିକ୍ୟୁରିଟି ଆରେଞ୍ଜମେଣ୍ଟସ୍ ପାଇଁ ଆମକୁ କୁହାହେଇଛି। ତ ଆମର ଆଉଟର ମୋଷ୍ଟ କର୍ଡ଼ନରେ ଲୋକାଲ୍ ପୁଲିସ ରହିବେ, ମିଡଲ୍ କର୍ଡ଼ନରେ ଆମର ଷ୍ଟେଟ୍ ଆର୍ମଡ ପୁଲିସ ଆମର ଯେଉଁଟା ଅଛନ୍ତି ସେମାନେ ସିକ୍ୟୋର କରିବେ ଏବଂ inner most cordon EVM strong room plus ଆମର କାଉଣ୍ଟିଂ ସେଣ୍ଟରର ସେ CAPF ଦ୍ୱାରା ମ୍ୟାନ୍ଡ ହେବ।
ଆସନ୍ତାକାଲି ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା। କେନ୍ଦୁଝର ଜିଲ୍ଲାରେ ତିନିଟି ଭୋଟ ଗଣତି କେନ୍ଦ୍ର କରାଯାଇଥିବା ବେଳେ ତେଲକୋଇ, ପାଟଣା, ଘସିପୁରା ଏବଂ ଆନନ୍ଦପୁର ପାଇଁ 7ଟି ଲେଖାଏଁ ଟେବୁଲ କରାଯାଇଛି। ଭୋଟ ଗଣତି ବେଳେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଜିଲ୍ଲାରେ ତିନିଟା କାଉଣ୍ଟିଂ ସେଣ୍ଟରରେ କାଉଣ୍ଟିଂ ହେବାକୁ ଯାଉଛି। ଛଅଟା କାଉଣ୍ଟିଂ ହଲ୍ କରାଯାଇଛି। ଆମର Election Commission of India plus CEO ଅଫିସର ଯେଉଁ ବିଭିନ୍ନ ଗାଇଡ଼ଲାଇନ୍ସ ଅଛି, ସେ ଅନୁସାରେ ଆମର ସବୁ ଆରେଞ୍ଜମେଣ୍ଟ ହେଇଯାଇଛି, ପ୍ରୋଟୋକଲ୍ ସବୁ ଏନ୍ସୋର କରାଯାଇଛି। ପ୍ରତି କାଉଣ୍ଟିଂ ସେଣ୍ଟରରେ ଆମର କାଉଣ୍ଟିଂ ହଲ୍ରେ ସେ ଅନୁସାରେ 100, on average 100 staff ଅଛି, 100, 173 staff depending on the number of tables arrangement କରାଯାଇଛି। ଆମର କାଉଣ୍ଟିଂ ଆସିଷ୍ଟାଣ୍ଟ, କାଉଣ୍ଟିଂ ସୁପରଭାଇଜର और କାଉଣ୍ଟିଂ ମାଇକ୍ରୋ ଅବଜର୍ଭର ଆଙ୍କର ଟ୍ରେନିଂ ସାରିକି ସେମାନେ କାଲି ଡିପ୍ଲୟ ହେଇଯିବେ। ଆମର ବିଭିନ୍ନ officials, ROs, AROs plus concern nodal officer, ତାଙ୍କ ବି ଡିପ୍ଲୟମେଣ୍ଟ କରାଯାଇଛି। କେନ୍ଦୁଝର ଜିଲ୍ଲାରେ ଆମର ଓଡ଼ିଶା ସ୍କୁଲ ଅଫ୍ ମାଇନିଂରେ ଆମର ଦୁଇଟା କାଉଣ୍ଟିଂ ହେଉଛି, କେଉଁଝର और ତେଲକୋଇ ପାଇଁ। CS college ଚମ୍ପୁଆରେ ଆମର ଚମ୍ପୁଆ और ପଟନା ପାଇଁ ହେଉଛି और ଆନନ୍ଦପୁରରେ କନକ ମଞ୍ଜୁରୀ କଲେଜ ଅଛି, ସେଟା ଆମର ଆନନ୍ଦପୁର ଘସିପୁରା ନିର୍ବାଚନ ମଣ୍ଡଳୀ କାଉଣ୍ଟିଂ କରାଯିବ।
ଅଲରେଡ଼ି ଆମର ତିନିଟା ଲୋକେସନ୍ ଯେ ଅଛି, ଚମ୍ପୁଆ, କେଉଁଝର और ଘାସିପୁରାର, ସେଠି ଆମର ସେଣ୍ଟ୍ରାଲ ସିକ୍ୟୁରିଟି ଫୋର୍ସ, ଯେଠି ସଶସ୍ତ୍ର ସୀମା ବଳ ଗୋଟେ ଗୋଟେ platoon already three tier security ଅଛି। ତାହା ବାହାର ଯେ ହେବ, ଫୋର୍ଥ ଲେୟରର ଆମର ସିକ୍ୟୁରିଟି ହେବ। ସ୍ପେଶାଲି ଆମର ଘାସିପୁରାର ସ୍ପେଶାଲି ଲ ଆଣ୍ଡ ଅର୍ଡ଼ର ପାଇଁ ଯେଉଁ ସିକ୍ୟୁରିଟି ଅଛି, ବେଶୀ କଡ଼ାକଡ଼ି କରାଯାଇଛି। One company CISF law and order ପାଇଁ ଆସୁଛନ୍ତି, that is ଆମର କାଉଣ୍ଟିଂ ସେଣ୍ଟର ଛାଡ଼ିକେ। ତାର ଅଲାବା ପାଞ୍ଚ ପ୍ଲାଟୁନ୍ ଅଲ୍ ଫୋର୍ସ ଆସୁଛି। ସବୁ ଜାଗା ଆରେଞ୍ଜମେଣ୍ଟ କରାଯାଉଛି ଲ ଆଣ୍ଡ ଅର୍ଡ଼ର, ମତଲବ କି at the time of counting ଆଉ ତାର ପରେ ରିଜଲ୍ଟ ଡିକ୍ଲାରେସନ୍ ପରେ ଯଦି କିଛି ତାଙ୍କୁ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ଯେଉଁ ବ୍ୟବସ୍ଥା ଅଛି କରାଯାଇଛି। ସ୍ପେଶାଲି ଘାସିପୁରାକୁ ବିଶେଷ ଦିଆଯାଇଛି।
ଆସନ୍ତାକାଲି ଝାରସୁଗୁଡ଼ା ଜିଲ୍ଲାର ଦୁଇଟି ବିଧାନସଭା ନିର୍ବାଚନ ମଣ୍ଡଳୀ ଏବଂ ଗୋଟିଏ ଲୋକସଭା ମଣ୍ଡଳୀରେ ଭୋଟ ଗଣତି କରାଯିବ। ଝାରସୁଗୁଡ଼ା ଇଞ୍ଜିନିୟରିଂ ସ୍କୁଲରେ ଭୋଟ ଗଣତି କେନ୍ଦ୍ର କରାଯାଇଛି। ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଭୋଟ ଗଣତି ବେଳେ ସୁରକ୍ଷା ଦୃଷ୍ଟିକୋଣରୁ ବ୍ୟାପକ ପୋଲିସ ମୁତୟନ କରାଯାଇଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଆସନ୍ତାକାଲି ଭୋଟ ଗଣତି ପାଇଁ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଶେଷ ହୋଇଛି। କେନ୍ଦ୍ରାପଡ଼ା ଅଟୋନମସ୍ କଲେଜରେ ଭୋଟ ଗଣତି କେନ୍ଦ୍ର କରାଯାଇଛି। ଗଣତି ବେଳେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ପୁରୀ ଜିଲ୍ଲାର 6ଟି ବିଧାନସଭା ଏବଂ ପୁରୀ ଓ ଜଗତସିଂହପୁର ଲୋକସଭା ଆସନ ପାଇଁ ଆସନ୍ତା 23 ତାରିଖରେ ଭୋଟ ଗଣତି ହେବ। ସକାଳ 8ଟାରୁ ଗଣତି ହେବ। ପ୍ରଥମେ ମୋଟ 8ଟି ହଲ୍ରେ କାଉଣ୍ଟିଂ କରାଯିବ। ପ୍ରତି କାଉଣ୍ଟିଂ ହଲ୍ ପାଇଁ ଜଣେ ଲେଖାଏଁ କାଉଣ୍ଟିଂ ଅବଜର୍ଭର ନିୟୋଜିତ ଅଛନ୍ତି। ବିଧାନସଭା ଏବଂ ଲୋକସଭା ନିର୍ବାଚନ ମଣ୍ଡଳୀର ଇଭିଏମ୍ ଭୋଟ ଗଣତି ପରେ ପ୍ରତ୍ୟେକ ବିଧାନସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ 5ଟି ବୁଥର ଭିଭିପ୍ୟାଟ୍ କାଉଣ୍ଟିଂ କରାଯିବ। ବଢୁଛି ସ୍ପନ୍ଦନ, ରାତି ପାହିଲେ ନିର୍ବାଚନ ଫଳାଫଳ। ଫଳାଫଳକୁ ନେଇ ଆଶା ଏବଂ ଆଶଙ୍କାରେ ରହିଛନ୍ତି ଭଦ୍ରକ ସିମୁଳିଆ ନିର୍ବାଚନ ମଣ୍ଡଳୀର ବିଜେପି ବିଧାୟକ ପ୍ରାର୍ଥୀ ପଦ୍ମଲୋଚନ ପଣ୍ଡା।
ଆମେ ନିଶ୍ଚୟ ସ୍ପନ୍ଦନ ବଢ଼ିବା, ଇଏ ମାନସିକ ସ୍ତରରେ ମଧ୍ୟ ଆମର ଇଏରେ ମଧ୍ୟ ବଢ଼ୁଛି ଚିନ୍ତା କ'ଣ ହେବ ଆସନ୍ତାକାଲି। କିନ୍ତୁ ମୁଁ ଏତିକି ନିଜକୁ ନିଜେ ମୁଁ ସାଟିସ୍ଫାଏଡ଼୍, ଆମେ ଜିତିବୁ, ଭଲ ମାର୍ଜିନରେ ଜିତିବୁ ଏବଂ ଜିତିବାର ହାରଟା ମଧ୍ୟ ବି ବହୁତ ଭଲ ରହିବ।
କାଲି ଭୋଟ ଗଣତି। କଟକ ବୋଷ ପରିସରରେ ଥିବା କାଉଣ୍ଟିଂ ହଲ୍ରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସିସିଟିଭି କ୍ୟାମେରା ଖଞ୍ଜାଯାଇଥିବା ବେଳେ ପାନୀୟ ଜଳର ମଧ୍ୟ ବ୍ୟବସ୍ଥା କରାଯାଇଛି। 5 ପ୍ଲାଟୁନ୍ ସିଆର୍ପିଏଫ୍ ଫୋର୍ସ ମୁତୟନ ରହିବେ। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିବା କହିଛନ୍ତି କଟକ ଡିସିପି ଅଖିଳେଶ୍ୱର ସିଂ।
କାଉଣ୍ଟିଂ ଅଛି ଆମର ବୋଷରେ 6ଟା ବିଧାନସଭାର, ଲୋକସଭା ଆମର ଯେଉଁ ଅଛି ତାର କାଉଣ୍ଟିଂ ହେବ। ସେଠି ଆମେ 5 ପ୍ଲାଟୁନ୍ ଆମର ଯେଉଁ CAPF ଆସିଛି, CAPF 5 ପ୍ଲାଟୁନ୍ର ଡିପ୍ଲୟମେଣ୍ଟ ରହିବ। 7 ପ୍ଲାଟୁନ୍ ଆମର ଷ୍ଟେଟ୍ ପୁଲିସର ଯେଉଁ ଫୋର୍ସ ଅଛି ସେ ଡିପ୍ଲୟମେଣ୍ଟ ରହିବ। ଆମର ମ୍ୟାକ୍ସିମମ୍ IIC और ACP କୁ ସେଠି ମୋବିଲାଇଜ୍ କରାଯାଇଛି। ଦୁଇଟା ADCP ରହିବେ, ଗୋଟେ ଇନରରେ ଗୋଟେ ଆଉଟରରେ, ସେମାନେ ସୁପରଭାଇଜ୍ କରିବେ, ମୁଁ ନିଜେ ରହିବି। ବିଭିନ୍ନ ଜାଗାରେ କ୍ୟାମେରାର ଇନଷ୍ଟଲେସନ୍ କରିବା ପାଇଁ ଆମେ କହିଛୁ, ସେ ହେଇଛି। ଆମର କଣ୍ଟ୍ରୋଲ ରୁମ୍ ସେଠି ଅଲରେଡ଼ି ଖୋଲା ଯାଇଛି। ସେଠି ଯେଉଁ ଆମର ଇଏ ଆନାଉନ୍ସମେଣ୍ଟ ସିଷ୍ଟମ୍ ବି ରହିବ। ଗୋଟେ ଯେଉଁ ମନା ଅଛି କି ମୋବାଇଲ ଭିତରେ ନେଇ ଯାଇ ପାରିବେ ନାହିଁ ଲୋକ, ତ ସବୁ ତରଫରେ ଆମେ ଅଲରେଡ଼ି ଆରେଞ୍ଜମେଣ୍ଟ କରିସାରିଛୁ।
ଆସନ୍ତାକାଲି ଭୋଟ ଗଣତି। ସମ୍ବଲପୁର 4ଟି ନିର୍ବାଚନ ମଣ୍ଡଳୀ ସମେତ ଲୋକସଭା ପାଇଁ ଫଳାଫଳ ବାହାରିବ। ସେଭଳି ଭୋଟ ଗଣତି ସେଣ୍ଟରରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ପ୍ରାୟ 12 ପ୍ଲାଟୁନ୍ ଫୋର୍ସ ସେଣ୍ଟରରେ ଉପସ୍ଥିତ ରହିଛନ୍ତି। ଆସନ୍ତାକାଲି ନିର୍ବାଚନ ପରୀକ୍ଷାର ଫଳ। ଏନେଇ କେନ୍ଦୁଝର ସହର ଗୁଜରାଟୀ ସମାଜରେ ଏକ କର୍ମଶାଳା ଅନୁଷ୍ଠିତ ହୋଇଛି। ଏଥିରେ ବିଜେପି ଲୋକସଭା ପ୍ରାର୍ଥୀ ଅନନ୍ତ ନାୟକଙ୍କ ସମେତ ପାଟନା, ତେଲକୋଇ ଏବଂ ସଦର ନିର୍ବାଚନ ମଣ୍ଡଳୀର ବିଧାନସଭା ପ୍ରାର୍ଥୀମାନେ ଯୋଗ ଦେଇଥିଲେ। ଏମ୍ସିଆଇ 3 ଜଣିଆ ଟିମ୍ର କୋରାପୁଟ ମେଡିକାଲ କଲେଜ ପରିଦର୍ଶନ। 3 ବର୍ଷ ଡାକ୍ତରୀ ପାଠ୍ୟକ୍ରମ ପାଇଁ ଅନୁମତି ପ୍ରଦାନ ପୂର୍ବରୁ ମେଡିକାଲ କଲେଜର ଭିତ୍ତିଭୂମିର ସ୍ଥିତି ଅନୁଧ୍ୟାନ କରୁଛନ୍ତି ଟିମ୍। ପ୍ରଥମ ଏବଂ ଦ୍ୱିତୀୟ ବର୍ଷ ପାଇଁ ପୂର୍ବରୁ ଅନୁମତି ମିଳିସାରିଥିବା ବେଳେ ତୃତୀୟ ବର୍ଷ ପାଠ୍ୟକ୍ରମ ପାଇଁ ଅନୁମତି ଅପେକ୍ଷାରେ ରହିଛି। ଟିମ୍ର ଅନୁମୋଦନ ମିଳିଲେ ତୃତୀୟ ବର୍ଷ ପାଇଁ ଡାକ୍ତରୀ ଛାତ୍ରଛାତ୍ରୀ ଗ୍ରହଣ କରାଯିବ। 3 ଜଣିଆ ଟିମ୍ ମେଡିକାଲ କଲେଜର ବିଭିନ୍ନ ୱାର୍ଡ ବୁଲି ଦେଖିଥିଲେ। ଆଜି ଟିମ୍ ଫେରିଯିବାର କାର୍ଯ୍ୟକ୍ରମ ରହିଛି। ଗତକାଲି ପ୍ରକାଶ ପାଇଛି ମାଟ୍ରିକ ପରୀକ୍ଷା ଫଳ। ଏଥିରେ ଯାଜପୁର ଜିଲ୍ଲା ଧର୍ମଶାଳା ବାଣୀପୀଠର ଛାତ୍ର ଦେବାଶିଷ ମହାନ୍ତି ସର୍ବାଧିକ ନମ୍ବର ରଖି ଜିଲ୍ଲା ପାଇଁ ଗୌରବ ଆଣିଛନ୍ତି। ତାଙ୍କର ଏହି ସଫଳତା ପାଇଁ ପରିବାର ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସେ ଶ୍ରେୟ ଦେଇଛନ୍ତି।
ବହୁତ ପରିଶ୍ରମ କରୁଥିଲା। ରାତି 12ଟା ଯାକେ ପଢ଼ିବ, ପୁଣି 4ଟା ରାତିରୁ ଉଠିକି ପଢ଼ିବ। ସବୁବେଳେ ପରିଶ୍ରମ କରେ। ଗାଁ ପିଲାମାନେ ଯେଉଁଠି ଦେଖନ୍ତି ତାକୁ ଡାକିକି ପ୍ରଶ୍ନ ପଚାରନ୍ତି, ସେ ସବୁଥିରେ ଜିତିକି ଆଣେ।
ମୋର 600ରୁ 550 ଅଛି, ଆଉ ଆଶା ଟିକେ ଅଧିକ ଥିଲା 94ରୁ 95% ରଖିବା ପାଇଁ, ତଥାପି କମ୍ ଅଛି, ତଥାପି ମୁଁ ଖୁସି ଅଛି।
ସେ ଜଣେ ମେଧାବୀ ଛାତ୍ର ଆଉ ନିଜେ ବହୁତ ପରିଶ୍ରମ କରେ ଆଉ ଆମ ଶିକ୍ଷକମାନଙ୍କର ତା ପ୍ରତି ସ୍ନେହ ଶ୍ରଦ୍ଧା ସବୁବେଳେ ରହିଛି। ଆମେ ଜାଣିଥିଲୁ ଯେ ସେ ଜଣେ ଭଲ ଛାତ୍ର ହେଇକି ବାହାରିବ, ଦିନେ ନା ଦିନେ ନାଁ କରିବ।
କନ୍ଧମାଳ ଫିରିଙ୍ଗା ଥାନା ବନ୍ଧଗଡ଼ ଘାଟି ନିକଟକୁ ଆମ୍ବ ତୋଳିବାକୁ ଯାଇ ଦମ୍ପତିଙ୍କ ମୃତ୍ୟୁ। ଗଛରେ ଚଢ଼ି ଆମ୍ବ ତୋଳିବା ବେଳେ 33 କେଭି ତାର ସଂସ୍ପର୍ଶରେ ଆସି ଚିତ୍କାର କରିବାରୁ ତାଙ୍କ ସ୍ତ୍ରୀ ଉଦ୍ଧାର କରିବାକୁ ଚେଷ୍ଟା କରିଥିଲେ। ଫଳରେ ଘଟଣାସ୍ଥଳରେ ଉଭୟଙ୍କ ମୃତ୍ୟୁ ହୋଇଛି। ଖବର ପାଇ ପୋଲିସ ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ମୟୂରଭଞ୍ଜ ଜିଲ୍ଲା ବିଜାତଳା ବ୍ଲକ କାର୍ଯ୍ୟାଳୟ ଘେରିଲେ ପଞ୍ଚାୟତବାସୀ। ବିଜାତଳା ବ୍ଲକ ଅଧୀନ ନୁସାଡିହି ଗ୍ରାମ ପଞ୍ଚାୟତର ପ୍ରାୟ 7ଟି ଗାଁର ଶତାଧିକ ଲୋକେ ବ୍ଲକ କାର୍ଯ୍ୟାଳୟରେ ତାଲା ପକାଇ ଦେଇଥିଲେ। ନୂତନ ଗୃହ ପାଇଁ ଜାଗା ଚିହ୍ନଟ ହୋଇସାରିଥିବା ଏବଂ ଅର୍ଥ ମଞ୍ଜୁର ହେବା ପରେ ମଧ୍ୟ ଗୃହ ନିର୍ମାଣ ହୋଇନାହିଁ। ତେଣୁ ବ୍ଲକରେ ତାଲା ପକାଇ ଦେଇଥିଲେ ଗ୍ରାମବାସୀ। ଏବିଡିଓ ନିର୍ମାଣ କାମ ଖୁବ୍ ଶୀଘ୍ର କରାଯିବା ପାଇଁ ପ୍ରତିଶ୍ରୁତି ଦେବା ପରେ ତାଲା ଖୋଲାଯାଇଥିଲା। ପାଣିରେ ପଡ଼ି 12 ବର୍ଷର ବାଳକର ମୃତ୍ୟୁ। ମୃତ ବାଳକର ନାଁ ଓମ୍ ପ୍ରକାଶ। ଖଇରା ଥାନା ଅଚ୍ୟୁତପୁର ଗାଁରେ ପୋଖରୀରେ ଗାଧୋଇବା ବେଳେ ଗୋଡ଼ ଖସିଯିବାରୁ ବାଳକଟି ବୁଡ଼ି ଯାଇଥିଲା।
ଖବର ପାଇ ପଡ଼ୋଶୀମାନେ ତାକୁ ଉଦ୍ଧାର କରି ସୋର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଡାକ୍ତର ତାକୁ ମୃତ ଘୋଷଣା କରିଥିଲେ। କେନ୍ଦୁଝର ଜିଲ୍ଲା ଦୈତାରୀ ଥାନା ଅନ୍ତର୍ଗତ ବଳିପର୍ବତଠାରେ ଏକ ଅଜଣା ଗାଡ଼ି ଧକ୍କାରେ ଜଣେ ବୃଦ୍ଧା ମୃତ। ମୃତ ବୃଦ୍ଧା ଜଣକ ବାସନ୍ତୀ ଦେହୁରୀ। ଦୁର୍ଘଟଣା ପରେ ଗାଡ଼ିଟି ଫେରାର ହୋଇଯାଇଥିବା ବେଳେ କ୍ଷତିପୂରଣ ଦାବିରେ ଲୋକେ ରାସ୍ତା ଅବରୋଧ କରିଛନ୍ତି। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। ବାତ୍ୟା ଫନି ପ୍ରଭାବରେ ପୁରୀ ଇଣ୍ଡୋର ଷ୍ଟାଡିୟମ ବିଶେଷ ଭାବେ କ୍ଷତିଗ୍ରସ୍ତ ହୋଇଛି। ଭୁଶୁଡ଼ି ଯାଇଛି ଜିମ୍ନାଷ୍ଟିକ୍ କ୍ରୀଡ଼ାବିତ୍ ରହୁଥିବା ଛାତ୍ରାବାସ। କ୍ରୀଡ଼ା ଉପକରଣ ଏବଂ ଭିତ୍ତିଭୂମି ନଷ୍ଟ ହୋଇଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କ୍ରୀଡ଼ା ବିଭାଗ ପକ୍ଷରୁ କ୍ଷୟକ୍ଷତିର ଆକଳନ କରାଯାଇନାହିଁ। ଏନେଇ କ୍ରୀଡ଼ାପ୍ରେମୀ ଆଜି ଜିଲ୍ଲାପାଳଙ୍କୁ ଭେଟି ଷ୍ଟାଡିୟମର ପୁନରୁଦ୍ଧାର ପାଇଁ ଦାବିପତ୍ର ପ୍ରଦାନ କରିଛନ୍ତି।
ଦେଖନ୍ତୁ, ଏଇ ଯେଉଁ ଫାନିରେ ଯେଉଁ ହେଇଥିଲା, ଆମର ପୁରୀର ଯେଉଁ ଅଛି ବିଜୁ ପଟ୍ଟନାୟକ ସ୍ପୋର୍ଟସ୍ ହଲ୍ ଯେଉଁଟା ଅଛି, ଇନଡୋର୍ ହଲ୍ ଗୋଟିଏ ମାତ୍ର ସେଇଟା ଆମ ପୁରୀରେ ଷ୍ଟାଡ଼ିୟମ୍ ଏବଂ ହଲ୍, ସେଇଟା ପୁରାପୁରି ଭାଙ୍ଗିକି ପୁରାପୁରି ଗୁଣ୍ଡ ହେଇଯାଇଛି। ତାକୁ କିଏ କୌଣସି ଲୋକ ଆଜି ପର୍ଯ୍ୟନ୍ତ ମଧ୍ୟ ଦେଖିବାକୁ ଯାଇନାହାନ୍ତି। ଆମେ କଲେକ୍ଟର ସାର୍ଙ୍କୁ ନିବେଦନ କରୁଥିଲୁ ଯେ ସାର୍, କେମିତି ଶୀଘ୍ର ଯଥାଶୀଘ୍ର ସେଠିକି ଯାଆନ୍ତୁ, ନିଜେ ଭିଜିଟ୍ କରନ୍ତୁ, ତା ସହିତ ଯେତେ ଶୀଘ୍ର କାମ ଆରମ୍ଭ।
ପ୍ରଚଣ୍ଡ ଗ୍ରୀଷ୍ମ ଲହରୀରେ ସନ୍ତୁଳି ହେଉଛି ସାରା ଓଡ଼ିଶା। 24ରେ ଆହୁରି ବଢ଼ିବ ତାତି। ଗତକାଲି 45 ଡିଗ୍ରୀ ସହ ଟିଟଲାଗଡ଼ ସବୁଠୁ ଉତ୍ତପ୍ତ ସହର ଥିଲା। 24 ତାରିଖରୁ ସ୍ଥିତି ଅସମ୍ଭାଳ ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏଥିସହ କିଛି ସ୍ଥାନରେ କାଳବୈଶାଖୀ ବର୍ଷା ନେଇ ପୂର୍ବାନୁମାନ କରାଯାଇଛି। ଖରାରେ ଅସ୍ତବ୍ୟସ୍ତ ସୁବର୍ଣ୍ଣପୁର ସହର। 44 ଡିଗ୍ରୀ ଉପରେ ରହୁଛି ଜିଲ୍ଲାର ତାପମାତ୍ରା। ଦିନକୁ ଦିନ ବଢ଼ି ଚାଲିଥିବା ତାପମାତ୍ରା ଲୋକଙ୍କୁ ଅସ୍ତବ୍ୟସ୍ତ କରି ପକାଉଛି। ଲୋକଙ୍କ ଜୀବନ ଜୀବିକା ଉପରେ ଏହାର ପ୍ରଭାବ ପଡ଼ିଛି। ବିଶେଷ କରି ବୁଣାକାର ସମ୍ପ୍ରଦାୟର ଲୋକେ କାମ କରିପାରୁନାହାନ୍ତି। କଣ୍ଟାବାଞ୍ଜି ତୁରେକେଲା ବ୍ଲକର ବିଭିନ୍ନ ଅଞ୍ଚଳରେ କାଳବୈଶାଖୀର ତାଣ୍ଡବ। ଗତକାଲି ବିଳମ୍ବିତ ରାତିରେ ଝଡ଼ ତୋଫାନ, ଘଡ଼ଘଡ଼ି ସହ ବର୍ଷା ହେବା ସହ ଲୋକଙ୍କ ଘର ଭାଙ୍ଗିଯାଇଥିବା ବେଳେ ବଡ଼ ବଡ଼ ଗଛ ଭାଙ୍ଗିଯାଇଛି। ରାସ୍ତା ଉପରେ ଗଛ ପଡ଼ିଯାଇଥିବାରୁ ତୁରେକେଲା ଲାଠୋର ଯିବା ରାସ୍ତା ଅବରୋଧ ହୋଇଯାଇଥିଲା।
ଆଜ୍ଞା, ଆମେ ସବେ ଶୁଇଥିନୁ, ଧୁକା କରେଲେ ହେଲା। ଛୁଆ ପିଲା ସବେ ଶୁଇଥିନୁ ଆଉ ଆର୍ ପାଖର ଗଛ ଧସକି ଗଲା, ଇଟାରେ ଉଣ୍ଡଲି ଗଲା ଆର୍ ପାଖର ଗଛ। ତେରୁ ଛୁଆ ପିଲାକେ ସବକେ ଘିଚଲୁ, ଆଉ କେନ୍ତା କର୍ମୁ ଆଜ୍ଞା।
ରାତି ଏନ୍ତା ଗୋଟେ ପବନଟେ ଆସିଲା ଯେ ଗୌରିଆ ଗଛଟେ ତାର ଘର ଉପରେ ଯେନ୍ ହିସାବରେ ପଡ଼ଲା ଯେ ସେମାନଙ୍କର ଭାଗ୍ୟ ଭଲ, ବଞ୍ଚିଗଲେ ସବୁ। ଆରୁ ଯେନ୍ ହିସାବରେ ନୁକସାନ ହେଇଛେ, ସେ ବହୁତ ଗରିବ ଲୋକ ଆର୍ ତାହାକେ ସରକାର ସାଇଡ଼୍ନୁ ସହଯୋଗ ନି ହେଲେ ସେ ତାର ପରିବାର ବହୁତ ଅସୁବିଧା ସମ୍ମୁଖୀନ ହେବାର ସମ୍ଭାବନା ଅଛି।
ଇତିହାସ ରଚିଲା ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ। ଆଜି ଭୋର 5ଟା 30ରେ PSLV C46ର ସଫଳ ଉତ୍କ୍ଷେପଣ ହୋଇଛି। ଶ୍ରୀହରିକୋଟାସ୍ଥିତ ସତୀଶ ଧାୱନ ସ୍ପେସ୍ ସେଣ୍ଟର 1 ନମ୍ବର ଲଞ୍ଚ ପ୍ୟାଡ୍ରୁ ଅନ୍ତରୀକ୍ଷକୁ ଯାଇଛି ରାଡାର ଇମେଜିଂ ଉପଗ୍ରହ ରିସାଟ୍ 2B satellite. ଏହାକୁ PSLV C46 rocket ଉତ୍କ୍ଷେପଣ ହୋଇଛି। ଏହା ପିଏସ୍ଏଲ୍ଭିର 48ତମ ଉତ୍କ୍ଷେପଣ ହେବ। ରିସାଟ୍ 2Bକୁ PSLV C46 rocket ପୃଥିବୀର 555 କିଲୋମିଟର ଦୂର କକ୍ଷପଥରେ ଅବସ୍ଥାପିତ କରିବ। ଏହି ସାଟେଲାଇଟ୍ର ଓଜନ ପାଖାପାଖି 615 କିଲୋଗ୍ରାମ। ଏହାକୁ 5 ବର୍ଷୀୟ ମିଶନରେ ପଠାଯାଇଛି। ଏହା ଦେଶର ପ୍ରତିରକ୍ଷା ଏବଂ ଯୋଗାଯୋଗ କ୍ଷେତ୍ର ପାଇଁ ଯୁଗାନ୍ତକାରୀ ସାବ୍ୟସ୍ତ ହେବ। ସୀମାରେ ସୁରକ୍ଷା ଏବଂ ଅନୁପ୍ରବେଶ ଉପରେ ତୀକ୍ଷ୍ଣ ନଜର ରଖିବ। ଶ୍ରୀମନ୍ଦିର ପ୍ରଶାସନକୁ ଏଏସ୍ଆଇର କ୍ଷମା ପ୍ରାର୍ଥନା। ଫନି ବାତ୍ୟାରେ ଶ୍ରୀମନ୍ଦିର କାରୁକାର୍ଯ୍ୟ ଭାଙ୍ଗିବା ଘଟଣାରେ କ୍ଷମା ପ୍ରାର୍ଥନା କରିଛି। ବାତ୍ୟା ସମୟରେ ଲୁହା ଭାର ନ ହଟାଇବାକୁ ଶ୍ରୀମନ୍ଦିର ସିଂହମୂର୍ତ୍ତି ସମେତ ଅନେକ କାରୁକାର୍ଯ୍ୟ ନଷ୍ଟ ହୋଇଛି। ଗଜପତି ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଏନେଇ କ୍ଷୋଭ ପ୍ରକାଶ ପାଇଛି। ନୀଳଚକ୍ର ସ୍ଥିତି ଅନୁଧ୍ୟାନ କରିବା ପାଇଁ ଡ୍ରୋନ୍ କ୍ୟାମେରାର ବ୍ୟବହାର କରିବାକୁ ଶ୍ରୀମନ୍ଦିର ପ୍ରଶାସନ ଏଏସ୍ଆଇକୁ ଅନୁମତି ଦେଇଛି। ଡ୍ରୋନ୍ କ୍ୟାମେରା ଦ୍ୱାରା ଫଟୋ ଉଠାଯାଇ ବାତ୍ୟାରେ ନୀଳଚକ୍ର କେତେ କ୍ଷୟକ୍ଷତି ହୋଇଛି ତାକୁ ଆକଳନ କରାଯିବ। ସିଂହଦ୍ୱାରରେ ପାଦଧୁଆ ସ୍ଥାନ ବଦଳାଯିବ। ଜୟ ବିଜୟ ମୂର୍ତ୍ତି ସ୍ଥାପନ ହେବ ବୋଲି ବୈଠକରେ ସ୍ଥିର ହୋଇଛି। ସେଭଳି ବାତ୍ୟା ସମୟରେ ଶ୍ରୀମନ୍ଦିର ନୀତିକୁ ଶୃଙ୍ଖଳିତ କରିଥିବାରୁ ସେବାୟତମାନଙ୍କୁ ଦୁଇଗୁଣା ପୁରସ୍କାର ରାଶି ପ୍ରଦାନ କରିବାକୁ ଶ୍ରୀମନ୍ଦିର ପ୍ରଶାସନ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦେଇଛି। କୁମ୍ଭକାରମାନଙ୍କ ଶାଳ ବାତ୍ୟା ଦ୍ୱାରା କ୍ଷତିଗ୍ରସ୍ତ ହୋଇଥିବାରୁ ଶ୍ରୀମନ୍ଦିରରେ କୁଡ଼ୁଆ ଅଭାବକୁ ଦୃଷ୍ଟିରେ ରଖି ସେମାନଙ୍କୁ ସହାୟତା ପ୍ରଦାନ କରାଯିବ।
ସମ୍ବନ୍ଧୀୟ ମୁଖ୍ୟ ବିଷୟବସ୍ତୁ ଥିଲା ଯେଉଁ କ୍ଷୟକ୍ଷତି ହେଇଛି ଶ୍ରୀମନ୍ଦିର, ଗୁଣ୍ଡିଚା ମନ୍ଦିର, ଏଏସ୍ଆଇର ଯେଉଁ ଅବହେଳା, ଯେଉଁ ସ୍କାଫୋଲ୍ଡିଂ ଖସି ପଡ଼ିଲା, ଏସବୁ ବିଷୟ ଆଲୋଚନା ହେଇଥିଲା। ଏଏସ୍ଆଇର ଯିଏ ଅଧୀକ୍ଷଣ ମାନେ ଆର୍କିଓଲୋଜି ସୁପରିଟେଣ୍ଡେଣ୍ଟ ଆର୍କିଓଲୋଜିଷ୍ଟ, ସିଏ ନିଜ ଆଡ଼ୁ ରିଗ୍ରେଟ୍ ଦେଇଥିଲେ କି ସେଠି ମୁଁ ଦୁଃଖିତ ଯେ ଏଭଳି ଗୋଟେ ଇଏ ହେଲା, କିନ୍ତୁ ସେମାନେ ଅଲରେଡ଼ି ସେ ଯେଉଁ ସିଂହମୂର୍ତ୍ତି ଭାଙ୍ଗିଥିଲା ତାକୁ ରିପ୍ଲେସ୍ କରିସାରିଲେଣି। ଦ୍ୱିତୀୟ ହେଉଛି ଆମର ଯେଉଁ ନୀଳଚକ୍ରର ପ୍ରକୃତରେ ବହୁତ ପ୍ରକାର ରିପୋର୍ଟ ଆସୁଛି, ହଲିଯାଇଛି, ବଙ୍କା ହେଇଯାଇଛି, ଏସବୁ ଜିନିଷ ତାକୁ ଅନୁଧ୍ୟାନ କରିବା ପାଇଁ ଏଏସ୍ଆଇକୁ ଆଜି ମ୍ୟାନେଜିଂ କମିଟି ଅନୁମତି ଦେଲା। ସେମାନେ ପରମିସନ୍ ମାଗିଥିଲେ କି ସେଇଟା ଚଢ଼ିକି ତାକୁ କରିହେବନି, ଉପରୁ ତାକୁ ଫଟୋଗ୍ରାଫି କରିବାକୁ ପଡ଼ିବ। ଡ୍ରୋନ୍ ଫଟୋଗ୍ରାଫିର ଓନରସିପ୍ ରହିବ ଶ୍ରୀମନ୍ଦିର ପ୍ରଶାସନ। It will be exclusively use for the technical rectification of Nilachakra.
ଆମର ଜୟ ବିଜୟ ଯେଉଁ ମୂର୍ତ୍ତି ସେଇଟାକୁ ଆଉ ଏଟା ଷ୍ଟୋନରେ କରାଯିବ। ସେବକମାନେ ମଧ୍ୟ ବିଶେଷ ଭାବରେ ଧନ୍ୟବାଦ ଦିଆହେଲା। ବାତ୍ୟା ଫୋନି ସମୟରେ ବହୁ ଝଡ଼ଝଞ୍ଝା ଭିତରେ ସେମାନେ ମଧ୍ୟ ନୀତି ବଜାୟ ରଖିଛନ୍ତି ଏବଂ ମ୍ୟାନେଜିଂ କମିଟିରୁ ପ୍ରସ୍ତାବ ନିଆଗଲା, ରାଜ୍ୟ ସରକାରଙ୍କୁ ଆମେ 2 ମାସର ସେବକମାନଙ୍କୁ ଡବଲ ପାଳିଆ ପୁରସ୍କାର ପାଇଁ ମଧ୍ୟ ମାଗିବୁ ପଇସା।
ପ୍ରଳୟଙ୍କରୀ ବାତ୍ୟା ଫନିର 18 ଦିନ ପରେ ବି ବିପନ୍ନଙ୍କୁ ମିଳିନି ରିଲିଫ, ଯାହାକୁ ନେଇ ବାତ୍ୟା ପ୍ରଭାବିତମାନେ ବିକ୍ଷୋଭ କରିଛନ୍ତି। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ସାହି ପଞ୍ଚାୟତରେ ଦେଖିବାକୁ ମିଳିଛି ଏଭଳି ଅବ୍ୟବସ୍ଥା। ଏନେଇ ପଞ୍ଚାୟତର ଶତାଧିକ ବାତ୍ୟା ବିପନ୍ନ ରାଜୀବ ଗାନ୍ଧୀ ସେବା କେନ୍ଦ୍ର ସମ୍ମୁଖରେ ଧାରଣାରେ ବସି ପ୍ରତିବାଦ କରିଛନ୍ତି। ରିଲିଫ ପାଇଁ ଚାଉଳ ଆସିଥିଲେ ବି ପଞ୍ଚାୟତ ଡିଲରଙ୍କ ପାଖରେ କେବଳ ପଡ଼ି ରହିଛି। ତେବେ ସେ ଏବଂ ଖରମଙ୍ଗି ଗାଁର ଲୋକେ 3 କିଲୋମିଟର ଦୂରକୁ ଯାଇ ଚାଉଳ ଆଣିବାରେ ସମସ୍ୟା ଉପୁଜିଛି। ଏ ସମ୍ପର୍କରେ ବ୍ଲକ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନକୁ ଅବଗତ କରିଥିଲେ ବି ଏଥିପ୍ରତି କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି।
ପାଇବାରୁ ଆପଣମାନଙ୍କ ଆଗରେ ଆମେ ଗୁହାରି କରୁଛୁ। ଆମ ଲୋକ ଯେହେତୁ ରିଲିଫ ଚାଉଳ ପାଇପାରୁନାହାନ୍ତି, ରିଲିଫଟା ଆସିଛି ଯେଉଁ ଆଣିଛି ଜଣେ ଡିଲର, ସେ ଏଠିକା ହେଡ଼କ୍ୱାର୍ଟରରୁ 3 କିଲୋମିଟର ଦୂରତା, ତେଣୁ ସିଏ ପଞ୍ଚାୟତରେ ଆଣିକିରି ପହଞ୍ଚଉନି କିମ୍ବା ଅନ୍ୟ ଡିଲରମାନଙ୍କୁ ଦେବା ପାଇଁ ମଝିରେ କହୁଥିଲେ, ତାଙ୍କୁ ମଧ୍ୟ ଆଣିକିରି ଦେଲେନି, ଆମ ଲୋକେ ପାଇପାରୁନାହାନ୍ତି।
ବାତ୍ୟା ଯେତେବେଳେ ହେଲା, ବାତ୍ୟା ପରେ ମୁଁ ଆଉ ଚାଉଳ ଦିଆହେଇଛି ମୁଁ ବି ଜାଣିନି, ପ୍ରଶାସନ ବି ବ୍ଲକ ବି ଆମକୁ ଖବରଟା ଦେଇନି। 7 ଦିନ ପରେ ମୁଁ ଜାଣିଲି ଯେ ଡିଲର କତିକି ଚାଉଳ ଯାଇଛି। ଡିଲର ବି ଆମ କତିକି ଏପର୍ଯ୍ୟନ୍ତ ପହଞ୍ଚିବାର ନାହିଁ, ଡିଲର ବି ଆମକୁ କହିବାର ନାହିଁ ଯେ ଆମର ଚାଉଳ ଆସିଛି, ସରପଞ୍ଚ କେମିତି କ'ଣ ଚାଉଳ ଦିଆହେବା, ସିଏ ବି ଆମକୁ ଏପର୍ଯ୍ୟନ୍ତ ଜଣାଇବାର ନାହିଁ।
ରିଲିଫ ଚାଉଳ ସିଆ ପଞ୍ଚାୟତକୁ ଦିଆହେଇଥିଲା ଏବଂ ତା ଦେହରୁ ପ୍ରାୟ 70 to 80% to 90% ଚାଉଳ ବଣ୍ଟା ସରିଲାଣି। ଆଉ ଯେଉଁ ଚାଉଳ ବଣ୍ଟା ହେଇନାହିଁ କହୁଛନ୍ତି, ମୁଁ ତାକୁ ଆମର ଯିଏ ଅଛନ୍ତି VLW, ମୁଁ ତାଙ୍କ ସହିତ କଥା ହେଉଛି ଏବଂ ଦିନେ ଦୁଇ ଦିନ ଭିତରେ ତାକୁ ସମସ୍ତେ ବାଣ୍ଟିବାର ବ୍ୟବସ୍ଥା କରିବେ।
ଚାନ୍ଦବାଲି ବ୍ଲକ ବାତ୍ୟାଞ୍ଚଳ ଘୋଷଣା ଦାବିରେ ଶୋଭାଯାତ୍ରା। ଫନି ଦ୍ୱାରା ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର ଅନେକ ଅଞ୍ଚଳର କ୍ଷୟକ୍ଷତି ଘଟିଛି। ଅନେକ ଗଛ ଉପୁଡ଼ିବା ସହିତ ଘର ଭାଙ୍ଗି ରୁଜି ଯାଇଛି। ସରକାରଙ୍କ ତରଫରୁ ମଧ୍ୟ ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳରେ ରଖାଯାଇ ରନ୍ଧା ଖାଦ୍ୟ ପ୍ରଦାନ କରାଯାଇଥିଲା। ହେଲେ ଚାନ୍ଦବାଲି ବ୍ଲକ ବାତ୍ୟାଞ୍ଚଳ ଘୋଷଣା କରାଗଲା ନାହିଁ। ବାତ୍ୟାଞ୍ଚଳ ଘୋଷଣା ଦାବିରେ ପ୍ରତିବାଦରେ ସଂଗ୍ରାମ ସେନା ପକ୍ଷରୁ କାଳୀମନ୍ଦିର ପଡ଼ିଆରୁ ପ୍ରତିବାଦ ରାଲି ବାହାରିଥିଲା। ପରେ ତହସିଲ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ କରାଯାଇଥିଲା। ଏହାକୁ ବାତ୍ୟାଞ୍ଚଳ ଘୋଷଣା ସହ ବାତ୍ୟା ବିପନ୍ନଙ୍କୁ ରିଲିଫ ସହାୟତା ରାଶି ପ୍ରଦାନ ପାଇଁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ଫନି ହେଇଥିଲା, ଯେଉଁ କ୍ଷୟକ୍ଷତି ହେଇଛି ଚାନ୍ଦବାଲିରେ, ଚାନ୍ଦବାଲିରେ ଆଜି ପର୍ଯ୍ୟନ୍ତ ଲୋକ କ୍ଷୟକ୍ଷତି ପାଇପାରି ନାହାନ୍ତି। ଯଦି କେନ୍ଦ୍ରାପଡ଼ା ଜିଲ୍ଲା, ଆମ ପାଖ ଜିଲ୍ଲା କେନ୍ଦ୍ରାପଡ଼ା ଜିଲ୍ଲାରେ ପାଇପାରିଲେ ଯେ ଆମେ କାହିଁକି ପାଇପାରିବୁ ନାହିଁ? ଯଦି ପାଇପାରିବୁ ନାହିଁ, ପ୍ରଶାସନ ଯାଇକି ସେ ଲୋକଙ୍କୁ ଆଣିକି ଥଇଥାନ କରିଥିଲେ ବାତ୍ୟା ଆଶ୍ରୟସ୍ଥଳରେ ଏବଂ ସ୍କୁଲମାନଙ୍କ ରନ୍ଧା ଖାଦ୍ୟ ମାଗଣା ଦେଉଥିଲେ ଏବଂ ଯାଇକି ରିପୋର୍ଟ କରିଛନ୍ତି ସବୁ ଗାଁ ଗାଁ ବୁଲିକି ଯେ ଲୋକଙ୍କର କ୍ଷତି ହେଇଛି, ଗଛ ଉପୁଡ଼ିଛି, ଇଲେକ୍ଟ୍ରିକ୍ ଖୁଣ୍ଟି ଭାଙ୍ଗିଛି, ଗୋରୁ ଗୁହାଳ ଭାଙ୍ଗିଛି, କଚା ଘର ମଧ୍ୟ ଭାଙ୍ଗି ଯାଇଛି, ଆଜି ପର୍ଯ୍ୟନ୍ତ କୌଣସି କ୍ଷତି ପାଇପାରିନାହାନ୍ତି।
ବିଳମ୍ବିତ ପାଟକୁରା ନିର୍ବାଚନ ପାଇଁ ବିଜେପିର ବିଶାଳ ଗଣଧାରଣା। ବାତ୍ୟା ଫନି ପାଇଁ ନିର୍ବାଚନ କମିଶନ ପାଟକୁରା ନିର୍ବାଚନକୁ 60 ଦିନ ଘୁଞ୍ଚାଇ ଦେବା ପରେ ସାଧାରଣ ଲୋକେ ଅପେକ୍ଷାରେ ରହିଛନ୍ତି। ତେବେ ପାଟକୁରାରେ ଶୀଘ୍ର ନିର୍ବାଚନ ପାଇଁ ଜିଲ୍ଲା ବିଜେପି ପକ୍ଷରୁ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ଅଫିସ ଆଗରେ ଏକ ବିଶାଳ ଗଣଧାରଣା କରାଯାଇଥିଲା। ଫନି ଦ୍ୱାରା ପାଟକୁରାରେ ବିଶେଷ କ୍ଷୟକ୍ଷତି ହୋଇନଥିବା ବେଳେ ବାତ୍ୟା ଆଳରେ ନିର୍ବାଚନକୁ ଘୁଞ୍ଚାଇ ଦିଆଯାଇଥିବା ଅଭିଯୋଗ କରିଛି ବିଜେପି।
ନିର୍ବାଚନ ମଣ୍ଡଳୀ ନିର୍ବାଚନକୁ ଘୁଞ୍ଚେଇ ଦିଆଯାଇଛି। ସେହି ପରିପ୍ରେକ୍ଷୀରେ ଆଜି ଆମେ ଧାରଣା ଦେଇଛୁ। ରିଲିଫ ଅପରେସନ୍ ଠିକ୍ ଢଙ୍ଗରେ ହେବା ଦରକାର, ନିର୍ବାଚନ ଡେଟ୍ ଇମିଡ଼ିଏଟ୍ ଫିକ୍ସ ହେବା ଦରକାର।
ରିଲିଫ ନାଁରେ ନିର୍ବାଚନକୁ ଘୁଞ୍ଚେଇକରି ଗୋଟେ ଷଡ଼ଯନ୍ତ୍ର କରିକିରି ଲୋକଙ୍କର ଗଣତାନ୍ତ୍ରିକ ଅଧିକାରକୁ ଯେଉଁ ଖିନ୍ନ ଭିନ୍ନ କରାହେଇଛି, ତେଣୁ ଭାରତୀୟ ଜନତା ପାର୍ଟି ଯେତେବେଳେ ଲୋକଙ୍କ ଅଧିକାର ପାଇଁ ଲଢ଼ୁଛି, ଲୋକଙ୍କ ହକ୍ ପାଇଁ ଲଢ଼ୁଛି, ସେହି ପରିପ୍ରେକ୍ଷୀରେ ଆଜି ସେ ଦାବି ନେଇକରି ଆଜି ଗଣ ଆନ୍ଦୋଳନ କରିଛି।
ବାରଙ୍ଗ ବ୍ଲକ ପୂର୍ଣ୍ଣାଙ୍ଗ ବାତ୍ୟାଞ୍ଚଳ ଘୋଷଣା ଦାବିରେ ରାସ୍ତାରୋକ। ଆଞ୍ଚଳିକ ବିକାଶ ପରିଷଦ ପକ୍ଷରୁ ବାରଙ୍ଗ ବ୍ଲକକୁ 100% ବାତ୍ୟାଜନିତ କ୍ଷୟକ୍ଷତି ଘୋଷଣା ଦାବି କରି ଫୁଲନଖରା ନିଆଳି ରାଜପଥ ଅବରୋଧ କରାଯାଇଥିଲା। ଯାତାୟାତରେ ବାଧା ଉପୁଜିଥିବା ବେଳେ ଘଟଣାସ୍ଥଳରେ କଟକ ସଦର ଜୋନ୍ 4 ଏସ୍ପି ଏବଂ କଟକ ସଦର ଥାନା ଅଧିକାରୀ ପହଞ୍ଚି ବିକ୍ଷୋଭକାରୀଙ୍କ ସହିତ ଆଲୋଚନା ପରେ ରାସ୍ତା ଅବରୋଧରୁ ହଟିଥିଲେ। ଗଞ୍ଜାମ ଜିଲ୍ଲା ଭଞ୍ଜନଗରରେ 12 ଘଣ୍ଟିଆ ବନ୍ଦ। 7 ମାସର ବକେୟା ଦରମା ଦାବିରେ ଓଏସ୍ଆରଟିସି କର୍ମଚାରୀମାନେ 10 ଦିନ ଧରି ଧାରଣା ଦେଇଥିଲେ। ଶେଷରେ 12 ଘଣ୍ଟିଆ ବନ୍ଦ ଡାକରା ଦେଇଥିଲେ। କର୍ମଚାରୀମାନେ ଧାରଣା ଦେବା ପରେ ଓଏସ୍ଆରଟିସି କର୍ତ୍ତୃପକ୍ଷ ଭଞ୍ଜନଗର ୟୁନିଟ୍କୁ ଉଠାଇ ନେବା ପାଇଁ ନିଷ୍ପତ୍ତି ନେବା ପରେ ଏହାର ପ୍ରତିବାଦ କରିଥିଲେ କର୍ମଚାରୀ। ଭଞ୍ଜନଗର ସହରର ବିଭିନ୍ନ ସଂଗଠନ ଓ ମିଳିତ କ୍ରିୟାନୁଷ୍ଠାନ କମିଟି ମିଶି ଏହି ବନ୍ଦ ଡାକରା ଦେଇଥିଲେ।
ସମାଧାନ ବାଟ ନ କାଢ଼ିକି ସେମାନଙ୍କୁ ବହିଷ୍କାର କରିବା, ୟୁନିଟ୍କୁ ବନ୍ଦ କରିବା, ଇଏ ଏକ ମନମୁଖୀ ଶାସନର ପରିଚାୟକ ଅଟେ। ତେଣୁ ଭଞ୍ଜନଗର ସହରର ସମସ୍ତ ବୁଦ୍ଧିଜୀବୀ, ସଚେତନ ନାଗରିକ ଏବଂ ସର୍ବୋପରି ସବୁ ସଂଗଠନ ମିଳିତ କ୍ରିୟାନୁଷ୍ଠାନ କମିଟି ଗଠନ କରିକି ଏ ଦାବିକୁ ସମର୍ଥନ କରୁଛୁ ଏବଂ କର୍ମଚାରୀମାନଙ୍କ ନ୍ୟାଯ୍ୟ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲିବ।
ମୟୂରଭଞ୍ଜ ଜିଲ୍ଲା ବାରିପଦା ସଦର ଥାନା ଡାକିଶୋଳ ଗାଁରେ ବିଭତ୍ସ ହତ୍ୟାକାଣ୍ଡ। ଦୁଇ ଦୁଇଟି ସ୍ତ୍ରୀକୁ ହତ୍ୟା କରି ସ୍ୱାମୀର ଆତ୍ମହତ୍ୟା। ମୃତକମାନେ ହେଲେ ସ୍ୱାମୀ ଶ୍ୟାମ ମାରଣ୍ଡି ଏବଂ ତାଙ୍କର ଦୁଇ ସ୍ତ୍ରୀ ଫୁଲମଣି ମାରଣ୍ଡି ଏବଂ ଗୋଲଖ ମାରଣ୍ଡି। ପାରିବାରିକ କଳହକୁ ନେଇ ସ୍ୱାମୀ ଶ୍ୟାମ ଦୁଇ ଜଣଙ୍କୁ ହାତୁଡ଼ିରେ ଛେଚି ହତ୍ୟା କରିଥିବା ପୋଲିସ ସନ୍ଦେହ କରୁଛି। ଘର ଭିତରୁ ରକ୍ତ ଜୁଡୁବୁଡୁ ମୃତଦେହ ଉଦ୍ଧାର କରିଛି ପୋଲିସ। ତେବେ ଗାଁ ଲୋକେ ତିନି ଜଣଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି। ବାରିପଦା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ଏକା ସାଙ୍ଗରେ ଚାଲିଗଲା ଛଅ ଜୀବନ। ମୃତକଙ୍କ ମଧ୍ୟରେ ଦୁଇ ଜଣ ଶିଶୁ ଅଛନ୍ତି। କଳାହାଣ୍ଡି ଜିଲ୍ଲା NH 26 ଜାରିଙ୍ଗ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଟ୍ରକ୍ଟି ରାସ୍ତାକଡ଼ରେ ଛିଡ଼ା ହୋଇଥିବା ଏକ କାରକୁ ସାମ୍ନା ପଟୁ ଧକ୍କା ଦେଇଥିଲା। ଛଅ ମୃତକଙ୍କ ମଧ୍ୟରେ ପାଞ୍ଚ ଜଣ ଗୋଟିଏ ପରିବାରର ହୋଇଥିବା ବେଳେ ଅନ୍ୟ ଜଣେ ସେମାନଙ୍କର ଘରୋଇ ସହାୟିକା। ବିଶାଖାପାଟଣାରୁ ଖୁସେଲଗୁଡ଼ା ଫେରୁଥିବା ବେଳେ ଏହି ଦୁର୍ଘଟଣା ଘଟିଥିଲା। ରାସ୍ତା କାମ ଚାଲିଥିବା ବେଳେ ଶ୍ରମିକଙ୍କ ମୃତ୍ୟୁ। ମିକ୍ସର ମେସିନ୍ରେ ତେଲ ଭରିବା ସମୟରେ ମେସିନ୍ ତଳକୁ ଖସି ପଡ଼ିଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ସୋର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଢେଙ୍କାନାଳ ତେଲକୋଇ ଥାନା ରାଇସୁଆଁ ଗାଁରେ ଅଘଟଣ। 11 କେଭି ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଯୁବକ ଗୁରୁତର। ଗୁରୁତର ଅବସ୍ଥାରେ ଯୁବକ ଜଣଙ୍କୁ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରାଯାଇଛି। ଯୁବକ ଜଣକ ବିଦ୍ୟୁତ୍ ଖୁଣ୍ଟରେ ମରାମତି କରୁଥିବା ବେଳେ ହଠାତ୍ କରେଣ୍ଟ ଚାର୍ଜ ହୋଇଯାଇଥିଲା। ଫଳରେ ତାଙ୍କ ଶରୀରର 40 ଭାଗ ପୋଡ଼ିଯାଇଛି। ଢେଙ୍କାନାଳ କାମାକ୍ଷାନଗରରେ ପୃଥକ ପୃଥକ ଦୁର୍ଘଟଣାରେ ଚାରି ଗୁରୁତର। ଭାଲମୁଣ୍ଡା ଛକ ନିକଟରେ ଭାରସାମ୍ୟ ହରାଇ ଏକ ବାଇକ୍ ରାସ୍ତାକଡ଼କୁ ଖସିପଡ଼ି ଦୁଇ ଜଣ ଗୁରୁତର। ସେହିଭଳି ତଣ୍ଡିମୁଣ୍ଡା ଛକ ନିକଟରେ ବାଇକ୍ ଏବଂ ସାଇକେଲ ମୁହାଁମୁହିଁ ଧକ୍କାରେ ଦୁଇ ଜଣ ଗୁରୁତର ହୋଇଛନ୍ତି। ସମସ୍ତ ଗୁରୁତରଙ୍କୁ ଢେଙ୍କାନାଳ ମେଡିକାଲରେ ଭର୍ତ୍ତି କରାଯାଇଛି। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀସ୍ଥିତ ବାଲୁଙ୍କେଶ୍ୱର ମନ୍ଦିର ପରିସରରେ ଅଭାବନୀୟ ଘଟଣା। ମନ୍ଦିର ଭିତରେ ଥିବା ଏକ ଆମ୍ବ ଗଛରେ ଲୁଗା ସାହାଯ୍ୟରେ ଆତ୍ମହତ୍ୟା କରିଛନ୍ତି ଜଣେ ମାନସିକଧାରୀ। ମୃତକ ଜଣକ ହେଉଛନ୍ତି ଟାଙ୍ଗୀ ପାଣିଦ୍ୱାର ଗାଁର ଗଙ୍ଗାଧର ଘଡ଼ାଇ। ଦୁଇ ଆନ୍ତଃରାଜ୍ୟ ଡକାୟତକୁ ଗିରଫ କରିଛି ଖୋର୍ଦ୍ଧା ପୋଲିସ। ଗେଡ଼ିଆପାଲି ରାସ୍ତାରେ ଡକାୟତି କରିବା ପାଇଁ ଯୋଜନା କରୁଥିବା ସମୟରେ ସେମାନଙ୍କୁ ଗିରଫ କରାଯିବା ସହ ବିଭିନ୍ନ ମାରଣାସ୍ତ୍ର ଜବତ ହୋଇଛି। ଡକାୟତ ଦୁଇ ଜଣଙ୍କ ଘର ଭଦ୍ରକ ଏବଂ କଟକ ଅଞ୍ଚଳରେ ବୋଲି ଜଣାପଡ଼ିଛି।
ସେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲେ ଯେ କିଛି ଅସାମାଜିକ ଅପରାଧୀ ଆସିକିରି ଗେଡ଼ିଆପଲ୍ଲୀ ଗୋବିନ୍ଦପୁର ରାସ୍ତାରେ ସେଠି ଆଡ଼ା ଜମାଇଛନ୍ତି ଏବଂ ସେମାନେ ଡକାୟତି କରିବା ପାଇଁ ଯୋଜନା କରୁଛନ୍ତି। ଇମିଡ଼ିଏଟଲି ତାଙ୍କର ବେଗୁନିଆ ଥାନା ଷ୍ଟାଫ୍ ସେଠି ଯାଇକି ରେଡ଼୍ କଲେ। ରେଡ଼୍ କଲା ପରେ ଦୁଇ ଜଣ ଲୋକଙ୍କୁ ସେମାନେ ଧରିଲେ, ଆଉ ତିନି ଚାରି ଜଣ ଲୋକ ସେଠୁ ଖସିକି ପଳେଇଲେ। ଗୋଟେ ମୋଟରସାଇକେଲ ସିଜ୍ ହେଇଛି। ତାଙ୍କ ପାଖରୁ ହତିଆର, ଭୁଜାଲି, screw driver, house breaking instrument, ଏସବୁ ସବୁ ଆଇରନ୍ ରଡ଼୍ ଏଗୁଡ଼ାକ ସବୁ ସିଜର ହେଇଛି।
ରାୟଗଡ଼ା ରେଲୱେ ଷ୍ଟେସନରୁ ଛଅ ଜଣ ଶ୍ରମିକ ଉଦ୍ଧାର କରିଛି ଚାଇଲ୍ଡ ଲାଇନ୍। ସମସ୍ତ ଶ୍ରମିକଙ୍କ ବୟସ 12 14 ବର୍ଷ ମଧ୍ୟରେ ହୋଇଥିବା ବେଳେ ଏମାନେ କାଶୀପୁର ଓ ରାୟଗଡ଼ା ସଦର ବ୍ଲକ ଅଞ୍ଚଳର ବୋଲି ଜଣାପଡ଼ିଛି। କାଉନସିଲିଂ କରାଯିବା ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ ବୋଲି ଚାଇଲ୍ଡ ଲାଇନ୍ ପକ୍ଷରୁ କୁହାଯାଇଛି।
ଷ୍ଟେସନ ଆଉଟରିଚ୍ କଲା ବେଳକୁ ଦୁଇଟା ପିଲା ଯାଉଥିଲେ ବାହାରକୁ ଚିଙ୍ଗୁଡ଼ି କାମ କରିବା ପାଇଁ। ସେଠୁ ଜଣେ ଉଦ୍ଧାର ହେଲା, ଆଉ 5-6 ଜଣ ଆମର ଏଠିର ଚାଇଲ୍ଡ ଲେବର ପିଲା ଆମର ରେଲୱେ କାମ କରୁଛନ୍ତି ଷ୍ଟେସନ ଭିତରେ ନ୍ୟୁ କନଷ୍ଟ୍ରକ୍ସନରେ। ସେଠୁ ଆମକୁ ସେଠାରେ ଆଉଟରିଚ୍ରେ ସେମାନେ ଧରା ପଡ଼ିଲେ, ସେମାନଙ୍କୁ ରେସ୍କ୍ୟୁ କରିକି GRP ପାଖରେ ଆଣିଲେ।
ସମ୍ବଲପୁର ଜିଲ୍ଲା କୁଚିଣ୍ଡା ନିର୍ବାଚନ ମଣ୍ଡଳୀରେ ଆସନ୍ତାକାଲି ଭୋଟ ଗଣତି। ଏଥିପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାରର ପ୍ରସ୍ତୁତି କରାଯାଇଛି। କୁଚିଣ୍ଡା ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ 264ଟି ବୁଥ୍ ପାଇଁ 38 ରାଉଣ୍ଡ ଭୋଟ ଗଣତି ହେବ। ଏହି ଅବସରରେ ସମ୍ବଲପୁର ଜିଲ୍ଲାପାଳ ଏବଂ ଏସ୍ପି କୁଚିଣ୍ଡା ଗସ୍ତ କରି ସୁରକ୍ଷା ବ୍ୟବସ୍ଥାର ତଦାରଖ କରିଛନ୍ତି। ରାଜ୍ୟ ସରକାରଙ୍କ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ ରାଜ୍ୟରେ କାର୍ଯ୍ୟରତ ସାମ୍ବାଦିକମାନଙ୍କୁ ସ୍ୱାସ୍ଥ୍ୟ କାର୍ଡ ଯୋଗାଇ ଦିଆଯାଇଛି। କଟକ ଜିଲ୍ଲାର ବାଙ୍କି ଉପଖଣ୍ଡରେ କାର୍ଯ୍ୟରତ ସାମ୍ବାଦିକଙ୍କ ମଧ୍ୟରୁ 9 ଜଣଙ୍କୁ ସ୍ୱାସ୍ଥ୍ୟ ବୀମା କାର୍ଡ ଉପଜିଲ୍ଲାପାଳ ବଣ୍ଟନ କରିଛନ୍ତି।
2 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ଆମର କାର୍ଯ୍ୟରତ 9 ଜଣ ସାମ୍ବାଦିକମାନଙ୍କୁ ପ୍ରଦାନ କରାଗଲା। ସୂଚନା ଏବଂ ଲୋକସମ୍ପର୍କ ବିଭାଗ ତରଫରୁ ରାଜ୍ୟ ସରକାରଙ୍କର ଯୋଜନାରେ ସାମ୍ବାଦିକମାନଙ୍କୁ ପ୍ରୋତ୍ସାହିତ କରାଗଲା ରାଜ୍ୟ ସରକାରଙ୍କ ତରଫରୁ।
ବିଶ୍ୱକପ୍ କ୍ରିକେଟ୍ ପାଇଁ ଇଂଲଣ୍ଡ ଗସ୍ତ କରିଛି ଟିମ୍ ଇଣ୍ଡିଆ। ଅଧିନାୟକ ବିରାଟ କୋହଲିଙ୍କ ଅଧିନାୟକତ୍ୱରେ ଭାରତୀୟ କ୍ରିକେଟ୍ ଟିମ୍ ବିଳମ୍ବିତ ରାତିରେ ଇଂଲଣ୍ଡ ଗସ୍ତ କରିଛି। କ୍ରିକେଟ୍ ମହାକୁମ୍ଭରେ ଭାଗ ନେବାକୁ ଯିବା ପୂର୍ବରୁ ବିସିସିଆଇ ମୁଖ୍ୟାଳୟରେ କୋଚ୍ ରବି ଶାସ୍ତ୍ରୀ ଏବଂ କ୍ୟାପ୍ଟେନ୍ କୋହଲି ଦଳର ପ୍ରସ୍ତୁତି ନେଇ ଆଲୋଚନା କରିଛନ୍ତି। ଟିମ୍ ଇଣ୍ଡିଆ ସନ୍ତୁଳିତ ଅଛି ବୋଲି କୋହଲି କହିଛନ୍ତି। ଭଲ କ୍ରିକେଟ୍ ଖେଳିବା ଉପରେ ଗୁରୁତ୍ୱ ଦିଆଯାଉଛି। ଇଂଲଣ୍ଡ ଅଧିକ ସ୍କୋର ବିଶିଷ୍ଟ ମ୍ୟାଚ୍ ହୋଇପାରେ। ଏହା ତାଙ୍କ ପାଇଁ ଚ୍ୟାଲେଞ୍ଜିଂ ବିଶ୍ୱକପ୍ ବୋଲି କହିଛନ୍ତି କୋହଲି। ଖେଳାଳି ପଡ଼ିଆରେ ନିଜର ସର୍ବଶ୍ରେଷ୍ଠ ପ୍ରଦର୍ଶନ କରିବେ ବୋଲି ସେ ପ୍ରକାଶ କରିଛନ୍ତି। ପ୍ରତି ମ୍ୟାଚ୍ ଗୁରୁତ୍ୱପୂର୍ଣ୍ଣ ଥିବାରୁ ବିପକ୍ଷ ଟିମ୍କୁ ଗୁରୁତ୍ୱର ସହ ନେବାକୁ ମନ୍ତ୍ର ଦେଇଛନ୍ତି କୋଚ୍ ରବି ଶାସ୍ତ୍ରୀ। ପଡ଼ିଆରେ ଲଢୁଆ ମନୋଭାବ ସହ ପ୍ରତିପକ୍ଷ ଟିମ୍କୁ କଡ଼ା ଟକ୍କର ଦେବାକୁ ସେ ପରାମର୍ଶ ଦେଇଛନ୍ତି। ମେ 30ରୁ ଇଂଲଣ୍ଡରେ ଦ୍ୱାଦଶ ବିଶ୍ୱକପ୍ ଆରମ୍ଭ ହେବ। ଜୁନ୍ 5ରେ ଭାରତ ତାର ପ୍ରଥମ ମ୍ୟାଚ୍ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଖେଳିବ।
Play really good cricket, and that's been our focus, and that's why the results have followed in the last 2-3 years, as you said. So we feel we go into the World Cup feeling very balanced, very strong as a side, and if you saw the IPL as well, all the players that are in the squad were in great form and playing really well. So I think from that point of view, we just expect ourselves to play the best cricket that we can every game.
ବାପା ହେବାକୁ ଯାଉଛନ୍ତି କମେଡି କିଙ୍ଗ କପିଲ। ସବୁବେଳେ ପ୍ରଫେସନାଲ ଏବଂ ପର୍ସନାଲ ଲାଇଫକୁ ନେଇ ଚର୍ଚ୍ଚାରେ ରହୁଥିବା କମେଡି କିଙ୍ଗ କପିଲ ଶର୍ମାଙ୍କ ଲାଇଫରେ କିଛି ନୂଆ ଘଟଣା ଘଟିବାକୁ ଯାଉଛି। କପିଲଙ୍କ ସ୍ତ୍ରୀ ଗିନି ମା ହେବାକୁ ଯାଉଛନ୍ତି ବୋଲି ଶୁଣିବାକୁ ମିଳୁଛି। କାନ୍ସରେ ସୋନମ। କାନ୍ସ ଫିଲ୍ମ ଫେଷ୍ଟିଭାଲରେ ସାମିଲ ହୋଇଥିଲେ ବଲିଉଡ ଫ୍ୟାସନ ଆଇକନ୍ ସୋନମ କପୁର। ରେଡ୍ କାର୍ପେଟରେ ଯୋଗଦେବା ପୂର୍ବରୁ ତାଙ୍କର ତିନିଟି ଲୁକ୍ ଭାଇରାଲ ହୋଇଛି। ସୋନମଙ୍କ ଏହି ଫଟୋଗୁଡ଼ିକୁ ତାଙ୍କ ପ୍ରଶଂସକମାନେ ଖୁବ୍ ପସନ୍ଦ କରିଛନ୍ତି।